ହ୍ୟାଲୋ ଫ୍ରେଣ୍ଡ, SR ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜିଓଗ୍ରାଫି ଭୂଗୋଳର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହା ହେବାକୁ ଥିବା ସମସ୍ତ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ବହୁତ ସହାୟକ ହେବ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, କେଉଁଟି ଉପକ୍ରାନ୍ତୀୟ ତୃଣଭୂମି ଅଞ୍ଚଳର ପ୍ରାଣୀ ନୁହେଁ? ସିଂହ, ଗୟଲ, ବାଇସେନ୍, ଆଣ୍ଟିଲୋପ୍। ସିଂହ। ସିଂହ ଉପକ୍ରାନ୍ତୀୟ ତୃଣଭୂମି ଅଞ୍ଚଳର ପ୍ରାଣୀ ନୁହେଁ। କେଉଁ ପ୍ରଦୂଷଣ ହେତୁ ଅମ୍ଳବର୍ଷା ହୋଇଥାଏ? ବାୟୁ ପ୍ରଦୂଷଣ। ବାୟୁ ପ୍ରଦୂଷଣ ହେତୁ ଅମ୍ଳବର୍ଷା ହୋଇଥାଏ। ଆର୍ଜେଣ୍ଟିନାର ଉପକ୍ରାନ୍ତୀୟ ତୃଣଭୂମିକୁ କ'ଣ କୁହାଯାଏ? ଆର୍ଜେଣ୍ଟିନାର ଉପକ୍ରାନ୍ତୀୟ ତୃଣଭୂମିକୁ ପମ୍ପାସ୍ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ତୃଣଭୂମି ପୃଥିବୀର ପଶୁଶାଳା ରୂପେ ପରିଚିତ? ସାଭାନା ପୃଥିବୀର ପଶୁଶାଳା ରୂପେ ପରିଚିତ। କେଉଁଟି ମନୁଷ୍ୟର ମୌଳିକ ଆବଶ୍ୟକତା ନୁହେଁ? ଫୋନ୍। ବାକି ବସ୍ତ୍ର, ଖାଦ୍ୟ, ବାସଗୃହ ଏମାନେ ସବୁ ମୌଳିକ ଆବଶ୍ୟକତା। ଫୋନ୍ ହେଲେ ଚଳିବ, ନହେଲେ ମଧ୍ୟ ଚଳିବ। କେଉଁଟି ଚିରହରିତ୍ ଅରଣ୍ୟର ଉଦ୍ଭିଦ ନୁହେଁ? ଶାଲ। ଶାଲ ଚିରହରିତ୍ ଅରଣ୍ୟର ଉଦ୍ଭିଦ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ସନ୍ତସନ୍ତିଆ ଅଞ୍ଚଳରେ ବାସ କରେ? ବାଘ। ବାଘ ସନ୍ତସନ୍ତିଆ ଅଞ୍ଚଳରେ ବାସ କରେ। କେତେ ଆକ୍ଷାଂଶ ମଧ୍ୟରେ କ୍ରାନ୍ତୀୟ ଉପକ୍ରାନ୍ତୀୟ ଅରଣ୍ୟ ଦେଖାଯାଏ? 5 ଡିଗ୍ରୀରୁ 35 ଡିଗ୍ରୀ ଆକ୍ଷାଂଶ ମଧ୍ୟରେ କ୍ରାନ୍ତୀୟ ଉପକ୍ରାନ୍ତୀୟ ଅରଣ୍ୟ ଦେଖାଯାଏ। କେଉଁ ବୃକ୍ଷ ଜୁଆରିଆ ଅରଣ୍ୟରେ ଦେଖାଯାଏ? ସୁନ୍ଦରୀ ବୃକ୍ଷ ଜୁଆରିଆ ଅରଣ୍ୟରେ ଦେଖାଯାଏ। କେଉଁ ପ୍ରାଣୀ କ୍ରାନ୍ତୀୟ ତୃଣଭୂମି ଅଞ୍ଚଳରେ ଦେଖାଯାଆନ୍ତି? ହରିଣ। ହରିଣ କ୍ରାନ୍ତୀୟ ତୃଣଭୂମି ଅଞ୍ଚଳରେ ଦେଖାଯାଆନ୍ତି। କେଉଁ ଅଞ୍ଚଳରେ ପୁଷ୍ଟିକର ଘାସ ଜନ୍ମିଥାଏ? ଉପକ୍ରାନ୍ତୀୟ ତୃଣଭୂମି ଅଞ୍ଚଳରେ ପୁଷ୍ଟିକର ଘାସ ଜନ୍ମିଥାଏ। ଭେନେଜୁଏଲାର କ୍ରାନ୍ତୀୟ ତୃଣଭୂମିକୁ କ'ଣ କୁହାଯାଏ? ଭେନେଜୁଏଲାର କ୍ରାନ୍ତୀୟ ତୃଣଭୂମିକୁ ଲିଆନୋସ୍ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଉଚ୍ଚ ପର୍ବତ ପାଦଦେଶରୁ ଉପର ଆଡ଼କୁ କ୍ରମାନ୍ୱୟରେ କେଉଁଟି ତୃତୀୟ ସ୍ଥାନରେ ଦେଖିବାକୁ ମିଳେ? ସରଳ ବର୍ଗୀୟ ଅରଣ୍ୟ। ଖାଦ୍ୟ ଶୃଙ୍ଖଳର ଶେଷ କଡ଼ି କିଏ? ଖାଦ୍ୟ ଶୃଙ୍ଖଳର ଶେଷ କଡ଼ି ହେଉଛି ବ୍ୟାକ୍ଟେରିଆ। ଚର୍ମ କର୍କଟ ରୋଗ। ଚର୍ମ କର୍କଟ ରୋଗ କେଉଁ ପ୍ରଦୂଷଣର ଫଳ ଅଟେ? ଚର୍ମ କର୍କଟ ରୋଗ ବାୟୁ ପ୍ରଦୂଷଣର ଫଳ ଅଟେ। ବଡ଼ ପାଟିରେ କଥାବାର୍ତ୍ତା କେତେ ଡେସିବଲ? ବଡ଼ ପାଟିରେ କଥାବାର୍ତ୍ତା 60 ଡେସିବଲ। ପରବର୍ତ୍ତୀ ପ୍ରଶ୍ନ, ସର୍ବାଧିକ କେତେ ଡେସିବଲ ଶବ୍ଦ କାନରେ କୌଣସି କ୍ଷତି କରିନଥାଏ? 75। 75 ଡେସିବଲ ଶବ୍ଦ କାନରେ କୌଣସି କ୍ଷତି କରିନଥାଏ। ପୃଥିବୀର ଶତକଡ଼ା କେତେ ଭାଗ ଲୋକ ବିଶୁଦ୍ଧ ପାନୀୟ ଜଳ ପାଆନ୍ତି ନାହିଁ? 25 ଭାଗ ଜଳ ବିଶୁଦ୍ଧ ପାନୀୟ ଜଳ ପାଆନ୍ତି ନାହିଁ। ଉପକ୍ରାନ୍ତୀୟ ତୃଣଭୂମିକୁ ଦକ୍ଷିଣ ଆଫ୍ରିକାରେ କ'ଣ କହନ୍ତି? ଭେଲ୍ଡ। କେଉଁ ପ୍ରାଣୀ କ୍ରାନ୍ତୀୟ ତୃଣଭୂମି ଅଞ୍ଚଳରେ ବାସ କରେ? ଜିରାଫ। ନିମ୍ନୋକ୍ତ କେଉଁ ତୃଣଭୂମି ପୃଥିବୀର ରୁଟି ଝୁଡ଼ି ଭାବେ ପରିଚିତ? ପମ୍ପାସ୍ ପୃଥିବୀର ରୁଟି ଝୁଡ଼ି ଭାବେ ପରିଚିତ। ସାଧାରଣ କଥାବାର୍ତ୍ତା ଶବ୍ଦ କେତେ ଡେସିବଲ? 25। ଆଜିର ଭିଡ଼ିଓର ଶେଷ ପ୍ରଶ୍ନ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ପ୍ରାକୃତିକ ପରିବେଶର ଅନ୍ତର୍ଭୁକ୍ତ ନିମ୍ନୋକ୍ତ କେଉଁଟି ଜୈବିକ? ଜୈବମଣ୍ଡଳ। Thank for watching, ଧନ୍ୟବାଦ। ଲାଇକ୍ ଓ ସେୟାର ସବସ୍କ୍ରାଇବ୍ କରନ୍ତୁ।